ନମସ୍କାର, welcome to Pushpa Kitchen. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଚିକେନର ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତା ନାଁ ହେଉଛି ଆଫଗାନି ଚିକେନ୍। ଆଉ ଏହାର ଗ୍ରେଭିଟା ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ, ଆଉ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ପ୍ରସ୍ତୁତ କରିବା ଆଫଗାନି ଚିକେନ୍ ୱିଥ୍ ଗ୍ରେଭି। ମୁଁ ଏଇଟା ଟିକେ ଗ୍ରେଭି ଆକାରରେ କରୁଛି। ଆପଣମାନେ ଚାହିଁଲେ ଆକୁ ଶୁଖିଲାରେ ମଧ୍ୟ କରିପାରିବେ। ଆଉ ଆ ପାଇଁ ମୁଁ ନେଇଛି 750 ଗ୍ରାମ ଚିକେନ୍, ଧନିଆ ପତ୍ର ଗୋଟେ ବିଡ଼ା, ଅଦା 1 ଇଞ୍ଚ, ରସୁଣ 7-8 କୋଲା, କଞ୍ଚା ଲଙ୍କା 4ଟା, କାଜୁ 10-12ଟା, ଟିକେ କସ୍ତୁରୀ ମେଥି ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଟିକେ ଚିଜ୍, ବଟର, ଦହି, ଲେମ୍ବୁ ଆଉ କ୍ରିମ୍। ଆକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଚିକେନକୁ ମ୍ୟାରିନେଟ୍ କରିଦେବା। ତାକୁ ଗୋଟେ ବଡ଼ ଜାଗାରେ ଆପଣମାନେ ନେବେ। ଆଗେ ଲେମ୍ବୁ ରସ ଟିକେ ପକାଇଦେବା। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଆମେ ଯେଉଁ ମସଲା ରଖିଥିଲୁ, ତାକୁ ଚିକଣ କରିକି ବାଟି ଦେଇଛି। ଏଇଭଳିଆ ସ୍ମୁଥ୍ ଭାବରେ ବାଟିବେ। ଆଉ ମନେ ରଖିଥିବେ, ଆଫଗାନି ଚିକେନର ମେନ୍ ହେଲା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଭଲ ଭାବରେ ଗୋଳେଇକି ମିଶାଇଦେବା। ଏଟାକୁ ଭଲରେ ମିଶାଇଲା ପରେ ଆମେ ଯେଉଁ ଦହି ରଖିଛୁ, ସେ ଦହିରେ ଟିକେ ଚିଜ୍ ମିଶାଇକି ଗୋଳେଇ ଦେବା। ଗୋଟେ ଚାମଚ ଚିଜ୍। ଆକୁ ଭଲ ଭାବରେ ମିଶାଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତାକୁ ଏମିତି ଘୋଡ଼େଇକି ରଖିଦେବା। ଆମର 15 ମିନିଟ୍ ହେଇଗଲାଣି। ଏବେ ଚିକେନକୁ ଆମେ ଦେଖିବା। ତା ଦେହରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଗୋଲମରିଚ ଗୁଣ୍ଡ, ଫ୍ରାଏ ପ୍ୟାନ୍ଟା ଗରମ ହେଇଗଲାଣି। ଆମେ ଆଗେ ଟିକେ ତେଲ ପକାଇଦେବା। ମୁଁ ଏଠି ଗ୍ରିଲ୍ ପ୍ୟାନ୍ ନେଇଛି। ଆପଣମାନେ ଚାହିଁଲେ ଫ୍ରାଏ ପ୍ୟାନ୍ ମଧ୍ୟ ନେଇପାରିବେ। ଆଉ ଗୋଟେ ଚାମଚ ବଟର। ତାକୁ ଟିକେ ଆଉ ଥରେ ଭଲରେ ମିଶାଇଦେବା। ଆଉ ଯେତେବେଳେ ଫ୍ରାଏ କରିବେ, ସେତେବେଳେ ମନେ ରଖିଥିବେ, ଟିକେ ରଖିବେ ଗ୍ରେଭି ଲାଷ୍ଟକୁ ପକାଇବା ପାଇଁ। ଟିକେ ସମୟ ଲାଲ ହେବା ପାଇଁ ଛାଡ଼ିଦେବା। ଆସନ୍ତୁ ଦେଖିବା, ଆମର ଚିକେନ୍ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା।
ଯେତେବେଳେ ବି ଫ୍ରାଏ କରିବେ, ଟିକେ ସିମ୍ କରିକି ଫ୍ରାଏ କରିବେ, ତାହେଲେ ଚିକେନଟା ଟିକେ ସିଝିଯିବ। ତାକୁ ପୁଣି ଆର ପଟ ପାଇଁ ଛାଡ଼ିଦେବା ଲାଲ କରିବା ପାଇଁ। ଆସନ୍ତୁ ଦେଖିବା, ଆମର ଆର ପଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଚିକେନ୍ ଭଲ ଭାବରେ ସବୁ ଫ୍ରାଏ ହେଇଗଲା। ଏଥର ଆମେ ଗ୍ରେଭି ବନେଇବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ଟିକେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏ ତିନିଟା ଜିନିଷ ପକାଇଦେବା। ଏବେ ରଖିଥିବା ଗ୍ରେଭିକୁ ପକାଇବା। ଗ୍ୟାସକୁ ଟିକେ ହାଇ କରିଦେଇଛି, କାରଣ ଗ୍ରେଭିଟା ଟିକେ ଭଲରେ କଷିଦେବା। ଯେତେବେଳେ ଚିକେନଟାକୁ ଭାଜିବେ, ମନେକରି ସେତିକି ବେଳେ ଗ୍ରେଭି ଟିକେ ରଖିଦେଇଥିବେ। ବର୍ତ୍ତମାନ ଚିକେନକୁ ପକେଇବା। ତାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଟିକେ ସିମ୍ କରିଦେବା। ଏବେ ଆମେ ଟିକେ କ୍ରିମ୍ ପକାଇଦେବା। ଆପଣ ଚାହିଁଲେ ଘରେ ମଧ୍ୟ କ୍ରିମ୍ ବନେଇ ପାରିବେ, ନହେଲେ କ୍ଷୀରର ମଲେଇ ରଖିକି ସେଇଟା ମଧ୍ୟ ପକାଇ ପାରିବେ। ତାକୁ ଟିକେ ମିଶିବା ପାଇଁ ଛାଡ଼ିଦେବା। ଆମର ଆଫଗାନି ଚିକେନ୍ ପୁରାପୁରି ଭାବରେ ରେଡ଼ି ହେଇଗଲା। ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆମେ ଦେଇଦେବା। ଦେଖନ୍ତୁ, କେତେ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଅବି ସର୍ଭିଂ ବୋଲ୍କୁ କାଢ଼ିଦେବା। ଆମର ଏବେ ଆଫଗାନି ଚିକେନ୍ ରେଡ଼ି ହେଇଗଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଆପଣମାନେ ଥରେ ଆକୁ ଘରେ ଟ୍ରାଏଲ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆକୁ ଆମେ ଟିକେ ଗାର୍ନିସିଂ କରିଦେବା ଟିକେ କ୍ରିମ୍ ପକେଇକି ଆଉ ଟିକେ ଧନିଆ ପତ୍ର।
ଆମର ପ୍ରସ୍ତୁତ ହେଇଗଲା ଆଫ୍ଗାନି ଚିକେନ୍। ଆଉ ଆକୁ ଆପଣମାନେ ରୁଟି ଭାତ ସାଙ୍ଗରେ ଏତେ ଭଲ ଲାଗିବନି, କିନ୍ତୁ ରୁଟି, ନାନ୍ ଆଉ ପରଟା ସାଙ୍ଗରେ ଖାଇବେ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ରହୁଛି। Thank you.